ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସୋମବାର। ମୁଁ ଆପଣଙ୍କୁ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କର ଆଜି ଦିନଟି ଶୁଭରେ ଯାଉ, ଖୁସିରେ ଯାଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭଲରେ ଖାଉ, ଭଲରେ ରୁହ। ଆଜି ତ ରୁମ୍ରେ କେହି ନାହାନ୍ତି, ମୁଁ ଏକାଟିଆ ଅଛି। ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ସେ ଫାର୍ଷ୍ଟ ସିଫ୍ଟରେ ପିଲା ପଳାଇ ଯାଇଛନ୍ତି, ମୁଁ ସେକେଣ୍ଡ ସିଫ୍ଟରେ ଅଛି। ମୁଁ ରୋଷେଇବାସ କରିକି ହିଁ ଯିବି। ଆଉ କ'ଣ କରିବା, ଚାଲ କ'ଣ କରୁଛି ଦେଖିବି। ଜୋର ଭୋକ କଲାଣି, କ'ଣ କରିବା? କଦଳୀ ଟିକେ ଛଡ଼େଇକି ରଖିଛି, କଦଳୀ ଟିକେ ଫାଷ୍ଟ ଖାଇଦିଏ, ତାପରେ ଆପଣଙ୍କୁ ମୁଁ ବ୍ଲଗ୍।
ଅଳ୍ପ ଆଳୁ ପକେଇବା। ଆଳୁ ପୁରା ଚୁନ ଚୁନ କରି କାଟିଦେବା, କାହିଁକିନା ପ୍ରଥମେ ତ ଆଇଥିଲି, ମୋତେ ଚୁନ ଚୁନ କରି ଆଳୁ କାଟି ଆସୁନଥିଲା। ସାଙ୍ଗମାନେ ବହୁତ ବିଗୁଡ଼ୁଥିଲେ, ତୁ କ'ଣ ରୋଷେଇ କରିବୁ, ଆଳୁ କ'ଣ ଏତେ ମୋଟା ମୋଟା କିନା କାଟୁଛୁ? ଦେଖାଯିବ ସେସବୁ, ଏବେ ଭାବିଲେ କିଛି ହେଇପାରିବ ନାହିଁ। ଆଉ ଗୋଟେ
ଟିକେ ଟିକେ ଲୁଣ ପକାଇବା, ହଳଦୀ ଟିକେ ପକାଇବା। ପଡ଼ି ସାରିଲା ପରେ ଟିକେ ଗୋଳେଇ ଦେବା।
ଆଜି ମୋତେ ଭେଣ୍ଡି କାଟିବାକୁ ପଡ଼ିବ, ଭେଣ୍ଡି ଆଳୁ ଭଜା। ଦେଖାଯାଉ। ଭାତ ଆଉ ଡାଲି ଅଲରେଡ଼ି ବସିଯାଇଛି। ଭେଣ୍ଡି ଆଳୁ ଭଜା କାଟିବାକୁ ପଡ଼ିବ। ଭେଣ୍ଡି ମୋତେ କାଟିବାକୁ ପଡ଼ିବ। ସିଂହ ଦ୍ୱାର ଖୋଲିଛ ଠାକୁର, ଆଉ ସରଗ ଦୁଆର ଖୋଲିବା ହେଉ ତମର ଚକ ତଳେ ଜୀବନ ଯାଉ। ଭେଣ୍ଡି ପୁରା ଆରାମସେ ସ୍ମୁଥରେ ପୁରା କାଟିବ, ଭଲ ହେବ। ବେଶୀ ବଡ଼ ବଡ଼ ପୁରା କାଟିବ ନାହିଁ।
ଭାତ ଏ ଆମର ଫୁଟୁଛି, ଡାଲି ଆମର 4ଟା ସିଟି ମାରି ଦେଇଛି। ଡାଲିକି ଆମେ ଏଇ ଗୋଳେଇ ଆମେ ଅଲରେଡ଼ି ଦେଲେ। ଗୋଳେଇ ଦେଇ ସାରିଲା ପରେ କ'ଣ କରିବା? ଘୋରେଇ ଦେବା। ଆଳୁ ଭଜା ହାଲକେଇ ଟିକେ ଲୁଣ ପକାଇବା, ବେଶୀ ଲୁଣ ପକାଇବାନି, ହାଲକେଇ ଟିକେ। ସାଙ୍ଗମାନେ, ଭେଣ୍ଡି ଅଲରେଡ଼ି ହେଇଗଲାଣି, ଆଉ ମାତ୍ର 2 ମିନିଟ୍ ପରେ କାଢ଼ିଦେବା। ଭେଣ୍ଡି ସାଙ୍ଗକୁ ଡାଲି ଭାତ ପୁରା ଦବେଇକି ଖାଇବା। ଆପଣଙ୍କର ଆଜି କ'ଣ ରୋଷେଇ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋତେ। ରହିଲି, thank you, ନମସ୍କାର, ବାଏ।